ନମସ୍କାର, ଟୁଡେ ନିନ୍ଦୁକ ନ୍ୟୁଜକୁ ସ୍ୱାଗତ। ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ପ୍ରଥମେ ନଜର ପକାଇବା।
ଡ୍ରେନରେ ପଡ଼ି ମହିଳା ମୃତ୍ୟୁ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଟୋଲକବେଡ଼ା ମୁଣ୍ଡା ହଟିଂ ନିକଟସ୍ଥ ଏନ୍ଟିପିସି ବାଉଁଶ ପୋଖରୀକୁ ଯାଇଥିବା ପାଇପ୍ ଲାଇନ୍ ଫାଟି ଏକ କୃତ୍ରିମ ଜଳାଶୟ ସୃଷ୍ଟି ହୋଇଛି। ହଟିଂରେ ବସବାସ କରୁଥିବା ଲୋକମାନେ ସବୁଦିନ ନିଜ ନିଜର ନିତ୍ୟକର୍ମ ସାରିଥାନ୍ତି। ଆଜି ଗୌରୀ ବାସ୍କେ ନାମକ ଜଣେ ମହିଳା 1:30 ବେଳେ ଗାଧୋଇବାକୁ ଯାଇଥିଲେ। ସେଠାରେ ତାଙ୍କ ଗୋଡ଼ ଖସିଯିବାରୁ ସେହି ଜଳାଶୟରେ ବୁଡ଼ିଯାଇ ମୃତ୍ୟୁବରଣ କରିଛନ୍ତି। ତାଙ୍କ ନିଜ ଘର ମୟୂରଭଞ୍ଜ ଜିଲ୍ଲାରେ ବୋଲି ଜଣାପଡ଼ିଛି। ସେ ଏଠି ଲେବର କାମ କରି ହଟିଂରେ ରହୁଥିଲେ। ସ୍ଥାନୀୟ ଲୋକମାନେ କଣିହାଁ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗ ଆସି ମୃତ ଗୌରୀକୁ କଣିହାଁ ମେଡିକାଲକୁ ଆଣିଥିଲେ। ଏନ୍ଟିପିସି ଟାଉନ ଥାନା ଖବର ପାଇ ମୃତ ମହିଳାଙ୍କ ଶବକୁ ଜବତ କରି ତଦନ୍ତ ଚଳାଇଛି। ଏନେଇ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ନିମନ୍ତେ ତାଳଚେର ମେଡିକାଲକୁ ପଠାଯାଇଛି। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକରୁ ସୌରଭ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।